ଅନୁଗୁଳରେ ହାତୀ ମଣିଷ ଲଢ଼େଇ। ମାସକରେ ହାତୀ ଆକ୍ରମଣରେ 7 ମୃତ୍ୟୁ। ଫେଲ୍ ମାରୁଛି କି ବନ ବିଭାଗର ସଚେତନତା? ପେଟ ପାଟଣା ନେଉଛି ଜୀବନ, ଚିନ୍ତାରେ ଜଙ୍ଗଲ ବିଭାଗ। ଜଙ୍ଗଲୀ ହାତୀ ଆକ୍ରମଣକୁ ରୋକିବାକୁ ଗାଁ ଗାଁରେ ଡାକବାଜି ଯନ୍ତ୍ରରେ ଚାଲିଛି ସଚେତନତା। ସକାଳେ ଓ ସନ୍ଧ୍ୟାରେ ସାଇରନ୍ ବଜାଇ ଲୋକଙ୍କୁ କରାଯାଉଛି ସତର୍କ। ବିଭିନ୍ନ ସ୍ଥାନରେ ବୁଲୁଛି ପୋଷ୍ଟର ମରାଯାଇଥିବା ଗାଡ଼ି। କିନ୍ତୁ ଏସବୁ ସତ୍ତ୍ୱେ ହାତୀ ମୃତ୍ୟୁ ସିନା କମିଛି, କିନ୍ତୁ ବଢ଼ିଛି ମଣିଷ ମୃତ୍ୟୁ। ତେବେ କାହିଁକି ହାତୀ ଆକ୍ରମଣର ଶିକାର ହେଉଛି ମଣିଷ? ହାତୀ ମଣିଷ ଲଢ଼େଇରେ କାହିଁକି ଫେଲ୍ ମାରୁଛି ଅନୁଗୁଳ ବନଖଣ୍ଡ? ବନ ବିଭାଗର ସଚେତନତା ଯଥେଷ୍ଟ ନୁହେଁ କି? ଅନୁଗୁଳରେ ଗତ ଦେଢ଼ ମାସରେ 9 ଜଣଙ୍କୁ ମାରିଛି ହାତୀ। କେବଳ ଚଳିତ ମାସରେ ହିଁ ଯାଇଛି 7 ମୂଲ୍ୟବାନ ଜୀବନ। ଗତ ମାସ 20 ତାରିଖରେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ ଅନୁଗୁଳ ବନଖଣ୍ଡ ଚନ୍ଦନପୁରର ଭୋଳେଶ୍ୱର ପ୍ରଧାନ। ଭୋଳେଶ୍ୱରଙ୍କ ପୁଅଙ୍କ କହିବା କଥା, ସକାଳ 6ଟାରେ ବାପା ଶୌଚ ପାଇଁ ଆମ୍ବ ତୋଟାକୁ ଯାଇଥିଲେ। ହଠାତ୍ ହାତୀ ଆକ୍ରମଣ କଲା। ଆମେ ବହୁ ଚେଷ୍ଟା କରି ବାପାଙ୍କୁ ବଞ୍ଚାଇ ପାରିଲୁ ନାହିଁ। ବିଭିନ୍ନ ସମୟରେ ଜଙ୍ଗଲରେ ହେଉଥିବା ଫଳମୂଳ ସଂଗ୍ରହ କରି ଚଳୁଛୁ। ବନ ବିଭାଗ ଆସି ସଚେତନ କରାଉଛି, କିନ୍ତୁ ଆମେ କରିବୁ କ'ଣ?
ଆଉ ସେ ତ ଲାଟ୍ରିନ୍ ଯାଇଲେ, ତାପରେ ଆମ୍ବ ଗଛ ଥିଲା, ଏଠି କହିଲା ଆମ୍ବ ଦୁଇଟା ବି ନେଇଯିବି। ସଡନ୍ ଆସିକିନା ଆଟାକ୍ କରିଛି ଆଉ। ହଁ ଆଜ୍ଞା, ଆଗରୁ ବି କେତେ ଲୋକ ଆମ ଗାଁରେ ମାରିନି, ଅନ୍ୟ ଗାଁରେ ଆଜ୍ଞା ହାତୀ ମାରିଛି ଆଜ୍ଞା, ଆମ ଗାଁରେ ପ୍ରଥମ।
ଆପଣ ମୁଁ ବି ମୋ ବାପାଙ୍କୁ ବି ଆଉ ବହୁତ କୋସିସ କରିକିନି ବାପାକୁ ଡାକିଛି, ବାପା ହାତୀ ତମ ଆଡ଼େ ଆସୁଛି ଆସୁଛି, ପଳେଇ ଆସ ପଳେଇ ଆସ। କିନ୍ତୁ ବାପାଙ୍କୁ ମୁଁ ଆଉ ପାରିଲି ନାହିଁ, ଆସିପାରିଲେନି। ତଡ଼ିକି ହାତୀ ଦବୁଡ଼ିକି ଆଜ୍ଞା ଧରିଛି ଆଉ।
ଗତ 2025-26ରେ ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ 11 ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇ ଚିନ୍ତାରେ ବନ ବିଭାଗ। ବର୍ତ୍ତମାନ ଲୋକ ଭୋରରୁ ଆମ୍ବ ଗୋଟାଇବାକୁ ଜଙ୍ଗଲକୁ ଯାଉଛନ୍ତି। ଫଳରେ ହାତୀ ସହ ସାମ୍ନାସାମ୍ନି ହୋଇ ମୂଲ୍ୟବାନ ଜୀବନ ଯାଉଥିବା କହିଛନ୍ତି ଅନୁଗୁଳ ବନଖଣ୍ଡ ଅଧିକାରୀ। ଆଗକୁ ହାତୀ ମଣିଷ ଲଢ଼େଇରେ ଯେପରି କାହାରି ଜୀବନ ନଯାଏ, ସେଥିପାଇଁ ଆରସିସିଏଫ୍, ଅନୁଗୁଳ ବନଖଣ୍ଡ ଅଧିକାରୀ ଓ ସ୍ଥାନୀୟ ବିଧାୟକ ନେଇ ଉଚ୍ଚସ୍ତରୀୟ ବୈଠକ ବସୁଛି। ଜନସାଧାରଣଙ୍କୁ ସୁରକ୍ଷିତ ଓ ସଚେତନ ରଖିବା ପାଇଁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ହାତୀ ଉପଦ୍ରୁତ ଅଞ୍ଚଳରେ ଅଧିକ ସଂଖ୍ୟକ ଷ୍ଟାଫ୍ ଏବଂ ଗାଡ଼ି ମୁତୟନ କରାଯାଉଛି।
ତ ସେ ଅର୍ଲି ମର୍ଣ୍ଣିଂ ମୋତେ ଯାହା ଲାଗୁଛି 4ଟା ପାଖାପାଖି ସେ ପହଞ୍ଚି ଯାଉଥିବେ ଆମ୍ବ ଅର୍ଚାର୍ଡକୁ, ମ୍ୟାଙ୍ଗୋ ଅର୍ଚାର୍ଡକୁ। और ସେପଟେ ହାତୀ ଅଛନ୍ତି, ଅଲରେଡ଼ି ଆୱେରନେସ୍ କରାହେଇଛି। ତ ନିଜେ ମାନେ ଯେଉଁ ମୂଲ୍ୟବାନ ଜୀବନକୁ ସେମାନେ ଯେଉଁ ହରାଉଛନ୍ତି, ସେ ବହୁତ ଦୁଃଖଦ ଘଟଣା और ଏମିତି ହେବା କଥା ନୁହେଁ। ମାନେ ଗୋଟେ ସେ ରେଞ୍ଜରୁ ବି ଆମର ଷ୍ଟାଫ୍ ମାନଙ୍କୁ ମୁଁ ଡାଇଭର୍ଟ କରୁଛି ଅନୁଗୁଳ ବନ୍ତଲା ଏରିଆକୁ, ଏ ଲ୍ୟାଣ୍ଡସ୍କେପ୍କୁ, ଯେଉଁଠି ଅଧିକା ଟିକେ ମ୍ୟାଙ୍ଗୋ ଫ୍ୟାଙ୍ଗୋ ଅଧିକା ଅଛି, ହାତୀ ମୁଭମେଣ୍ଟ ଅଧିକା ହେଉଛି, ମ୍ୟାନ୍ ପାୱାର और ଅଧିକା ଭେହିକଲ୍ और ସେ ହିସାବରେ ସବୁ ଆଜି କରାହେବ।
ତେବେ କାହିଁକି ବଢୁଛି ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ? ଜଙ୍ଗଲରେ ଖାଦ୍ୟ ପାଣିର ଅଭାବ, ଅତ୍ୟଧିକ ଶିଳ୍ପାୟନ ଯୋଗୁଁ ହାତୀ ଚଲାପଥ ନଷ୍ଟ, ଜଙ୍ଗଲ ଅପେକ୍ଷା ଗାଁ ପାଖରେ ସହଜରେ ଖାଦ୍ୟ ମିଳିବା, ଜଙ୍ଗଲ ଭିତରେ ଥିବା ଆଡ଼ିବନ୍ଧ ଗୁଡ଼ିକ ଶୁଖିଯାଉଥିବାରୁ ଏବଂ ପ୍ରଚୁର ଖାଦ୍ୟ ମିଳୁନଥିବାରୁ ହାତୀ ଗାଁ ମୁହାଁ। ହାତୀଙ୍କ ପାଇଁ ଥିବା ସ୍ୱତନ୍ତ୍ର କରିଡର ଆଉ ନଥିବାରୁ ଏଭଳି ସମସ୍ୟା ହେଉଥିବା ପୂର୍ବତନ ପିସିସିଏଫ୍ କହିଛନ୍ତି।
ଆମ୍ବ ପାଇଁ ମେନଲି ଯାଉଛନ୍ତି ଆଉ ସେଇଠି ଏଇ କନଫ୍ଲିକ୍ଟଟା ହେଉଛି। କିନ୍ତୁ ମୋ ହିସାବରେ ଆମକୁ ମଝି ବାଟ ହେଲା ଗୋଟେ କି କିଛି ନା କିଛି, ଯେହେତୁ ତାଙ୍କର କରିଡର ହ୍ୟାମ୍ପର ହେଲାଣି, ଆମ ନିଜେ କିଛି ତାଙ୍କୁ ଗାଁ ଭିତରେ କମ୍ପ୍ରମାଇଜ୍ କରିକି ତାଙ୍କ ପାଇଁ ଗୋଟେ ସ୍ପେଶାଲ କରିଡର ଆମକୁ ଦେବାକୁ ପଡ଼ିବ। ତାହେଲେ ଯାଇକି ସଚେତନଟା ତାଲେ ବୁଲେ ହେଉଛି, ବଟ୍ ଖାଲି ସଚେତନ ହେଲେ ହେବନି।
ଗୋଟେ ପ୍ରତି ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯିବାକୁ ଗୋଟେ ଯେଉଁ କରିଡର ଥିଲା ବା ଯେଉଁଟା ଯେମିତି ବି କରିଡର କହୁଛନ୍ତି, ଗୋଟେ ଚଲାପଥ ଥିଲା, ସେଗୁଡ଼ାକ ନାହିଁ, ଆଉ ସରିଗଲାଣି। ତାପରେ ଜଙ୍ଗଲରେ ସେମାନଙ୍କୁ ପ୍ରଚୁର ଖାଦ୍ୟ ମିଳୁନି। ଖରାଦିନ ହେଇଗଲେ ପାଣି ପାଇଁ ଶୁଖିଯାଉଛି, ନାଳ ଝରଣା କରି ଅଛି, ପାଣି ବନ୍ଧ ଯଦି କରିଛନ୍ତି। ଆମର ଯେଉଁ ଟିମ୍ ରହିଛି, ସେମାନେ ଲୋକଙ୍କୁ କହିବା କଥା ଯେ ତମେ ସେଇ ଟାଇମ୍ରେ ମୋଟେ ଘରୁ ବାହାର ନାହିଁ, ତମର ଯାହା କ୍ଷୟକ୍ଷତି ହେବ ସେ ଅନ୍ତତଃ 7 ଦିନ ବା 15 ଦିନ ଭିତରେ ସେ ପଇସାଟା ତାଙ୍କୁ ମିଳିଯାଉ। ସେ ସାଙ୍ଗେ ସାଙ୍ଗେ ମିଳିଗଲେ ଲୋକମାନେ ଉତ୍ତ୍ୟକ୍ତ ହେବେ ନାହିଁ।
ସଚେତନ ସତ୍ତ୍ୱେ କମୁନି ହାତୀ ମଣିଷ ସଂଘର୍ଷ। ହାତୀ ମୃତ୍ୟୁ ସଂଖ୍ୟା ତ କମିଛି, ହେଲେ ମଣିଷ ମଡ଼କ ବଢ଼ିଛି। ଜୀବନ ଜୀବିକା ପାଇଁ ଚାଲିଯାଉଛି ମଣିଷଙ୍କ ମୂଲ୍ୟବାନ ଜୀବନ। କେବେ ଏହା ଉପରେ ରୋକ ଲଗାଯାଇପାରିବ, ତାହା ଉପରେ ସମସ୍ତଙ୍କ ନଜର। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।